ମାଉସୀ ବାଉଛନ୍ତି।
ଆଜ୍ଞା ନମସ୍କାର। କଣ ହେଇଛି ଆପଣଙ୍କର?
ଛେଳି ବାନ୍ଧିନି।
କଣ ଏଇଟା, କଣ ଆପଣଙ୍କର? ଦଉଛି, ଦେଖନ୍ତୁ। ଜ୍ୱର କମିଲା?
କଣ ହେଇଛି?
ଝିଅ।
ତାଙ୍କ ଝିଅ ପା।
କୁହନ୍ତୁ, କଣ ହେଇଛି?
ମୁଁ ପାଉଥିଲି ଚାଉଳ, ଚାଉଳ ବି କଟିଗଲା। ଆଉ ମୋର ଭତ୍ତା ବି ନାହିଁ, କିଛି ନାହିଁ। ମୋର ତ ଗୋଡ଼ ହାତ ଭାଙ୍ଗି ଯାଇଛି, ମୁଁ ଆଖି ବି ଦିଶୁ ନାହିଁ। ଆଉ ମୁଁ ଏମିତି ହେଇକିରି କଷ୍ଟ ମଷ୍ଟ ହେଇକିରି ଅଛି।
ଆସ ଆସ, ଏବେ ବସିବା, ଆସ।
କଣ କରିବି? ଆମର ତ ଏଠିକା ଲୋକ କେହି ମତେ ଅନେଇଲେନି। ଏ ଗାଁରେ ମୁଣ୍ଡା କେହି ନଥିଲେ ମୁଁ ଜନ୍ମ ହେଇଛି।
ପ୍ରଥମ ପ୍ରଥମ ଇଏ ତାଙ୍କର।
ବାଘ ଭାଲୁ ସବୁ ଦେଖିଛି ଏଇଠି।
ଭତ୍ତା କେଇଥର ଆପ୍ଲାଏ ହେଲାଣି? କେତେ ବର୍ଷ ହେଲା?
ଭତ୍ତା ବହୁତ ଥର ଆମର।
ଆମେ ଆଉ ସେ ତାଙ୍କୁ ନେଇକି ଯାଇଥିଲୁ ଆମର ବ୍ଲକରେ ଆମକୁ କହିଲେ ଯେ ଆମେ ସେଗୁଡ଼ା କରିପାରିବୁନି।
କରିପାରିବେନି ମାନେ କାହିଁକି କରିପାରିବେନି? କଣ କାରଣ କହିଲେ?
ଆମେ ପଚାରିଲୁ କୋଉଥିପାଇଁ କରିପାରିବେନି, ସମସ୍ତେ ତ ପାଉଛନ୍ତି ନା, ଆଉ ଆମ ବୁଢ଼ା ବୁଢ଼ୀଙ୍କର କଣ ପାଇଁ ହେବନି? ସେ କହିଲା ନାଇଁ, ଆମେ ସେ ଦାୟିତ୍ୱ ନେଇନୁ।
ବ୍ଲକ ଅଫିସର କହିଲେ ସବୁ। ଏଇ ମାନେ ୟା ପୂର୍ବରୁ କେବେ ଭତ୍ତା ହେଇଥିଲା? କେତେ ଦିନ ତଳେ କରିଥିଲେ ଆପ୍ଲାଏ?
ଏବେ ହବ 6 ମାସ ଖଣ୍ଡ ହବ ବୋଧେ। ଏପର୍ଯ୍ୟନ୍ତ ମୁଁ ଯିଏ ସରପଞ୍ଚ ନା, ମୁଁ କେବେ ତାକୁ ଦେଖିନି ଏପର୍ଯ୍ୟନ୍ତ। କେବଳ ମାନସ ଆସନ୍ତି, ଭଲ ମନ୍ଦ ସରପଞ୍ଚ ବୋଲି କି ଯେତିକି ରାଜନୀତି ଆମ ଗାଁକୁ କେବେ ଆସନ୍ତି ନାହିଁ। ସତ କଥା, ସମସ୍ତେ ଅଛନ୍ତି, ମୁଁ କହିଦେଉଛି, କେହି ଆସନ୍ତିନି। ଭୋଟ ବେଳକୁ ସମସ୍ତେ ଆସନ୍ତି। ଆପଣ ଏଇନା ଆସିଲେ ପିଚୁଡା ପିଚୁ କି ମାର୍ବଲ ରୋଡରେ ଆସିଥିବେ।
ହଁ, ପୁରା ତ ଏକଦମ ଏମିତି ଏମିତି ଡେଇଁ ଡେଇଁକି ଆସିଲି ଆଉ।
ବହୁତ ଗୁଡା ହୋମ ହେଇଛି ଆଜ୍ଞା। ଆଉ ଦେଖିବେ ଉଡିଆ ଗାଁରେ କେତେ କଣ ହେଇଛି, ଆପଣ ସେଇଟା ବି ଦେଖି ରଖନ୍ତୁ। ଏବେ ତ ଛାଡ, ଅଷାଢ ଦିନରେ ଆମକୁ ଜଣକୁ ପେସେଣ୍ଟ ଆମେ ତ ଜାଣିନୁ ସରପଞ୍ଚ କିଏ। ଆଜି ଯାଏଁ ମୁଁ ଆଜ୍ଞା ଦେଖିନି ସରପଞ୍ଚକୁ। ଆଗେ ଟୁବୁ ଭାଇ ଥିଲେ, ମୁଁ ତାକୁ ଦେଖିଛି। ଏଇ ଗାଁରେ ଦିଟା କାମ କରିକି ସିଏ ଯାଇଛନ୍ତି, ଏଇଟା ମୁଁ ମାନିବି। ଆଜି ଯାଏଁ ଯେତେ ବି ସରପଞ୍ଚ, ଯେତେ ବି ଚେୟାରମ୍ୟାନ ଆସୁଛନ୍ତି, ମୁଁ ତାଙ୍କୁ ଭଲକି ଚିହ୍ନିନି, ଜାଣିନି।
ତାଙ୍କ ଟ୍ୟୁବୱେଲ ପାଣି ବାହାରୁ ନଥିଲା। ଏବେ ଆମେ ଆସିଥିଲୁ, ଆପଣ ଯୋଉଦିନ ଆମର ମିଶ୍ରଣ ପର୍ବ ହେଲା, ସେବେ ଆସି ତା ପରଦିନ ଆମେ ଆସିକି ସାଙ୍ଗେ ସାଙ୍ଗେ
ଯୋଉ କଷ୍ଟରେ ଅଛୁ ଆଜ୍ଞା, ଦେଖିବେ ଗୋଟା ଟ୍ୟୁବୱେଲ ଏତେ ସାଇ ସାରା ଲୋକ, ଗୋଟା ଟ୍ୟୁବୱେଲ ରେ ଗାଈ ଗୋରୁ ମଣିଷ ସମସ୍ତେ ଚଢିବେ।
ଟ୍ୟୁବୱେଲ କେବେ ପଡିଥିଲା?
ଟୁବୁ ବାବୁ ନିଜେ କରିଦେଇ କେବଳ ରୁଡୁ ହବ ବୋଲି କହିଥିଲା, ସେଇ ସମୟରେ ଭାଇ ତ ଚାଲିଗଲେ।
ଆଉ ନାହିଁ।
ଆଉ ରୁଡୁ ନାହିଁ ନା ପୁଡୁ ନାହିଁ ନା କିଛି ନାହିଁ।
ଏଇ ଟ୍ୟୁବୱେଲ ଟା କୋଉଠି ଅଛି?
ଏଇ ଯୋଉ ଆମର ଗାଡି ଯୋଉଠି ଟ୍ୟୁବୱେଲ ମାନେ ଖରାପ ହେଇ ପଡିଥିଲା ଆଜ୍ଞା, ଏବେ ଆମେ ସଜାଡ଼ି ଦେଇଛୁ। ଯୋଉଦିନ ଆମେ ଆସିଥିଲୁ, ଆମର ଯୋଉ ମିଶ୍ରଣ ପର୍ବ ହେଲା, ତା ପରଦିନ
ଏବେ ଦି ଥର କାମ ହେଇସାରିଛି। ଆସିକି ଦେଖିକି ଗଲେ ଆପଣ। ମୋ ଜୀବନରେ ପ୍ରଥମ ଥର
ବାସ୍।
ବାବୁ ଆସିବା ଦେଖିଛି, ନହେଲେ ଆଜି ଯାଏଁ କୋଉ ସରପଞ୍ଚ ନା କୋଉ ଚେୟାରମ୍ୟାନ ନା ନମିନି 100 ଥର ଡାକିଲା ବେଳକୁ ଅମକ କାମରେ ବିଜି। ଆପଣ ସେ କଥା କହୁଛନ୍ତି। ସେଇ ପଟା ପାଇଁ ମୋ ଦିଟା ଝିଅର ସେମିତି ରହିକି ନା, ଗୋଟା 13 ବର୍ଷର, ଗୋଟା 14 ବର୍ଷର, ଅବିକା ମୂଲିଆ କାମ କରୁଛନ୍ତି।
ସ୍କୁଲରେ ନାଁ ଲେଖେଇଗଲା।
ଚେୟାରମ୍ୟାନକୁ ନେଇକି ଗଲି, ହେଲେ କିଛି ନା ନାହିଁ, କିଛି ଇଜ୍ଜତ ବୋଲି କିଛି ନାହିଁ।
ହଉ, ଠିକ ଅଛି, ଆପଣ କାନ୍ଦନି, ବ୍ୟସ୍ତ ହୁଅନ୍ତୁନି। ଆମେ ହଉ, ଠିକ ଅଛି ଆଜ୍ଞା, ବ୍ୟସ୍ତ ନାହିଁ ମାଉସୀ, ବ୍ୟସ୍ତ ନାହିଁ।
ହବ। ହବ।
ଆମେ କରିବା।
ମୁକ୍ତା ନେଇ ହବ।
କରିବା, ଠିକ ଅଛି। ଆମେ ଦେଖିଲୁ, ଆମେ ଜାଣିଲୁ, ଆପଣମାନେ ବି ସବୁ ଦେଖିଲେ, ଜାଣନ୍ତୁ। କଥା ମୋର, ବିଚାର ଆପଣମାନଙ୍କର। ଏ ମାଉସୀଙ୍କ କଥା ଆପଣମାନେ ବି ଶୁଣିଲେ, ମଉସାଙ୍କ କଥା ଶୁଣିଲେ। ଏ ଦେଖନ୍ତୁ, ତାଙ୍କର ବୟସ କେତେ ହେଲାଣି, ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆଯାଉ ନାହିଁ। ମିଳୁନାହିଁ ନୁହେଁ, ଦିଆଯାଉ ନାହିଁ, ଦିଆଯାଉନି।
ଚାଉଳ ବି କଟା ହେଇଛି।
ରାସନ କାର୍ଡ ଏଇଠି ମୁଁ ଧରିଛି, 3 ବର୍ଷ ହେଲା ତାଙ୍କର ଚାଉଳ ବି ବନ୍ଦ କରିଦିଆଗଲା। ମୁଁ ମାଉସୀ ଚେଷ୍ଟା କରିବି, ଆପଣଙ୍କୁ ମୁଁ କଥା ଦେଇ ଗଲି ହେଲା।
ତମେ ହଉଛ ମୋ ବାପା, ତମେ ଯାହା ବିଚାର କରିବ, ମୁଁ କଣ କରିବି?
ନାଇଁ, ବ୍ୟସ୍ତ ନାହିଁ, ମୁଁ ଚେଷ୍ଟା କରିବି, ମୁଁ କରିବି। ଆପଣ ଜମା ମନ ଦୁଃଖ କରନ୍ତୁନି।